ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୁଭଲକ୍ଷ୍ମୀ ଆପଣମାନଙ୍କୁ ସ୍ୱାଗତ କରୁଛି ଶୁଭ ଆଣ୍ଡ ଶ୍ରଦ୍ଧା ୱାର୍ଲଡକୁ। ଆଜି ଆପଣମାନଙ୍କ ସହିତ ସେୟାର କରିବି ଆଉ ଦହିବରା ଆଉ ଆଳୁଦମର ରେସିପି। ମୁଁ ଏଠି ବିରି ଗୋଟେ ଗ୍ଲାସ୍ ନେଇକି ତାକୁ ବତୁରେଇ ଦେଇଥିଲି। 3-4 ଘଣ୍ଟା ବତୁରିବାକୁ ଛାଡ଼ି ଦେଇଥିଲି। ସେ ବତୁରି ଗଲା ପରେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ଗ୍ରାଇଣ୍ଡିଙ୍ଗ ତାପରେ ତା ଦେହରେ ସୁଜି ମୁଁ ଆଡ଼୍ କରିଛି ଗୋଟେ ଗ୍ଲାସ୍ ଆଉ ହାଫ୍ ଗ୍ଲାସ୍ ସୁଜି ଆଡ଼୍ କରି ତାକୁ ଭଲକି ଗୋଳେଇକିରି ଏଠି ରଖାହେଇଛି। ତାକୁ ଭଲକି ଆପଣ ଫେଣ୍ଟି ଦେବେ। ଯେତେ ଭଲକି ଫେଣ୍ଟିବେ, ସେଇଟା ବରାଟା ସେତେ ଭଲ ଭାବରେ ଫୁଲିବ। ଆଉ ତାପରେ ଏଠି ଅଛି ପାଣି ଅଛି। ବରା ଛଣା ହେଇସାରିଲା ପରେ ଆପଣ ପ୍ରଥମେ ଗୋଟେ ପେପରରେ ତାକୁ କାଢ଼ିଦେବେ। କାଢ଼ି ସାରିଲା ପରେ ସେ ତେଲ ଗୁରା ସବୁ ବରା ସକ୍ କରିଯିବ। ତାପରେ ଆପଣ ତାକୁ ପାଣିରେ କିଛି ସମୟ ପକାଇଦେବେ। ପାଣିରେ ପକାଇଲେ କ'ଣ ହୁଏ ନା, ବରାଟା ଭଲ ଭାବରେ ଫୁଲିଯାଏ। ତାପରେ ଆପଣ ତାଙ୍କୁ ଦହିରେ ପକାଇ ପାରିବେ। ଦହିରେ ପକାଇକି ପ୍ରସ୍ତୁତ କରିବେ। ଚାଲନ୍ତୁ ଏବେ ବରା ଛାଣିବା। ଚାଲନ୍ତୁ ବରା ଛାଣିବା ଏଥରକ। ଦେଖନ୍ତୁ, ବରା ପୁରା ଏମିତି ଛଣା ଚାଲିଛି। ବରା ହେଇଗଲାଣି। ଏଥରକ ଆମେ ଆକୁ କାଢ଼ିଦେବା। ଏଥରକ ଆମେ ପାଣିରେ ପକାଇଦେବା। ତେଲ ସବୁ ଟାଣି ନେଲାଣି, ଦେଖନ୍ତୁ। ତାକୁ କିଛି ସମୟ ଛାଡ଼ିଦେବା। ତାପରେ ଆମେ ତାକୁ ଦହିରେ ପକାଇବା। ଏଥରକ ଆମେ ଦହି ଛୁଙ୍କ କରିବା। ତାକୁ ଦହି ଛୁଙ୍କ କରିବା ପାଇଁ ମୁଁ ତେଲ ନେଇଯାଇଛି କଡ଼େଇରେ। ତା ଦେହରେ ଲଙ୍କା ପକାଇଦେବା। ଫୁଟଣ ପକାଇଦେବା। ଫୁଟଣ ଫୁଟି ସାରିବା ପରେ ତାପରେ ଭୃସଙ୍ଗ ପତ୍ର ପକାଇବା। ଭୃସଙ୍ଗ ପତ୍ର ପକାଇଦେବା। ଭୃସଙ୍ଗ ପତ୍ରଟାରେ ହିଁ ସ୍ମେଲ୍ ତାର ଭଲ ଆସିବ, ଫ୍ଲେଭର, ଭୃସଙ୍ଗ ପତ୍ର ଫ୍ଲେଭରଟା ଦିଆହେବ। ଛୁଙ୍କଟାକୁ ଆମେ ଦହିରେ ଦେଇଦେବା। ଦେଖନ୍ତୁ, ବରା ସବୁ କେମିତି ଫୁଲି ଯାଇଛି। ତାପରେ ଆମେ ଆକୁ ଦହିରେ ପକାଇବା। ଦହିରେ ପକାଇବା ବରା ଏଥରକ। ବରାରେ ଲୁଣ ପକାଇଥିଲେ, ସେଥିପାଇଁ ଦହିରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଟିକେ ପକାଇଦେବା। କେମିତି ଦେଖାଯାଉଛି ଦେଖନ୍ତୁ। ତାକୁ ଆମେ ଛାଡ଼ିଦେବା କିଛି ସମୟ ପାଇଁ। ଦେଖନ୍ତୁ, ଦହିବରା ଆଳୁଦମ ପୁରା ପ୍ରସ୍ତୁତ ହେଇଯାଇଛି। ମୁଁ ବ୍ୟସ୍ତ ଭିତରେ ଆଉ ଆଳୁଦମର ରେସିପି ଆପଣଙ୍କ ସହିତ ସେୟାର କରିପାରିଲି ନାହିଁ। ଘରେ ନର୍ମାଲି ତ ଆପଣ ଜାଣିଥିବେ ଆଳୁଦମ କେମିତି ହୁଏ। ଆଉ ବାକି ଦହିବରା ଦେଖନ୍ତୁ କେତେ ସଫ୍ଟ, ପୁରା ସଜେଇ ଦେଇଛି। ରହୁଛି, ନମସ୍କାର।